ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ଏଇଟା ସଣ୍ଡେର ଭିଡ଼ିଓ। ଯେହେତୁ ମୁଁ ଗୋଟେ ଦିନ ଦେଇନଥିଲି ମଝିରେ, ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୋର ରେଗୁଲାର ଭିଡ଼ିଓ ଆସିପାରୁନି। ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଭିଡ଼ିଓ ଆସିବ। ମୁଁ ଆପଣମାନଙ୍କୁ ଦେଖାଉଥିଲି କେଡ଼େ ଜୋରେ ବର୍ଷା ହେଉଥିଲା। ଆକ୍ଚୁଆଲି ଆମେ ଯିବାର ଥିଲା ଗାଁକୁ, କିନ୍ତୁ ଏ ବର୍ଷା ପାଣିପାଗ ଦେଖିକି ଆମେ କେହି ଯାଇନଥିଲୁ। ଗାଁରେ ବି ପ୍ରବଳ ବର୍ଷା ହେଉଥିଲା। ବୋଉ କହୁଥିଲେ ଫୋନ୍ କରିକି, ଆମେ ଶାଶୁଘରଠି ହିଁ ଯାଇଥାନ୍ତୁ। ଆମେ ରଜ ପରଠାରୁ ଯାଇନୁ ଗାଁକୁ, ତ ଆମେ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଆମର ଯୋଗ ନଥିଲା, ଆମେ ଯାଇପାରିଲୁନି। ତ ମାନେ ଗଛମାନେ ବି ଉପଭୋଗ କରୁଛନ୍ତି ବର୍ଷାକୁ, ବହୁତ ଭଲ ଲାଗୁଛି, କିନ୍ତୁ ଏତେ ଜୋରେ ବର୍ଷା ହେଇକି ଖୁସି ଲାଗିଲାନି, ମନ ଦୁଃଖ ହେଇଗଲା। ଆଉ ସକାଳେ ବ୍ରେକଫାଷ୍ଟ ଆମର ହେଇଥିଲା ଉପମା ତରକାରୀ ଆଉ ତା ସହିତ ଚାହା। ଏଇ ବର୍ଷା ପାଗକୁ ଚାହା, ଉପମା ତରକାରୀର ମଜା ଆମେ ନେଉଥିଲୁ। ତାପରେ ମୁଁ ଆଜି କିଛି ଭିଡ଼ିଓ ବନେଇ ନଥିଲି। ସନ୍ଧ୍ୟା ବେଳକୁ ପୁଅ ଡ୍ରଇଂ କରିଥିଲା, ତାର ଭିଡ଼ିଓ ସେୟାର କରିଛି, ଦେଖନ୍ତୁ।
ଶାନ୍ତଶିଷ୍ଟ ପୁଅଟା ଏଇଠି ବସିଛି, ମାନେ ଦୁଷ୍ଟରେ ପ୍ରଖର। କିନ୍ତୁ ଏବେ ଦେଖନ୍ତୁ ସନ୍ଧ୍ୟା ଟାଇମ୍, ମାନେ ବର୍ଷା ହେଉଛି ବାହାରେ, ତ ମୁଁ ଖଟ ଉପରେ ଏମିତି ଶୋଇଛି ବେଡ଼୍ ଉପରେ। ସିଏ ହେଉଛି ଡ୍ରଇଂ କରୁଥିଲା ବସିକି। ତ ମୁଁ ଗୋଟେ ତାର ଭିଡ଼ିଓଟେ ସୁଟିଂ କରିଦେବି ବୋଲି କହିଲି। ସେ ପୁରା ଏକ୍ସାଇଟେଡ଼୍ ଅଛି, ମାମା ଗୋଟେ ମୋର ଭିଡ଼ିଓଟେ ଦେବେ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ ସେ କେମିତି କ'ଣ ଡ୍ରଇଂ ବନାଉଛି। ଗଣପତି ବାବା ଏବେ ଯେହେତୁ ଯାଇଛନ୍ତି, ଗଣେଶ ପୂଜା ଯାଇଛି, ତ ଗଣପତି ବାବା ଗୋଟେ ବନେଇଦେଲୁ। ଦେଖିବା ତୋତେ କେମିତି ବନେଇ ଆସୁଛି, ଫ୍ରେଣ୍ଡ ମାନେ ଦେଖିବେ। ତ ଚଷମା କୁଆଡ଼େ ଗଲା? ଚଷମାଟା ସବୁବେଳେ ପିନ୍ଧି ଖୋଲୁଛୁ କ'ଣ ପାଇଁ? ପୁରା ହିରୋ ବନା ବନା। ସେ ଆକ୍ଚୁଆଲି କାଲି ରାତିରେ ଡ୍ରଇଂ ବନାଉଥାଏ। ମାନେ ଆମେ ଶୋଇବାକୁ ଆସିଲା ଲାଇଟ୍ ଅଫ୍ କରିଦେଇଛୁ, ସେ ଲାଇଟ୍ ଅଫ୍ରେ ବି ଡ୍ରଇଂ ବନାଉଛି। ମାନେ ଏତେ ତାର ଡ୍ରଇଂ ବନେଇବା ନିଶା। ପାଠ ପଢ଼ାରେ ଏତିକି ନିଶା ରଖନ୍ତା ବହୁତ ବେଟର୍ ରୁହନ୍ତା, କିନ୍ତୁ ତାର ଡ୍ରଇଂ ବନେଇବାରେ ବହୁତ ନିଶା ରହୁଛି।
ଏଇଟା କ୍ରସ୍ କଲେ ଗଣପତି ବାବାଙ୍କ ମୁକୁଟ ଏଇଟା ହେଇଗଲା।
ତାପରେ
ଏଇଟାକୁ ଏଠୁ ଲଗେଇକି ଗଣପତି ବାବାଙ୍କ ମୁହଁ ହେଇଗଲା।
ୟେସ୍, ତାପରେ
ଏଇଟାକୁ ଏମିତି କଲେ
ଏ ପେନସିଲ୍ର କଲର୍ଟା ଏତେ ଭଲ ଆସୁନି, ଗୋଟେ ମୋଟା ଚାଲୁଥିବା ପେନସିଲ୍ରେ ବାହାର କଲନି।
ଏଇଟା ହେଉଛି ଏମିତି। ଏଇଟା କଣ ଏମିତି ହେଇଗଲା ମୁକୁଟର?
କର।
ତାଙ୍କ ନାକ ହେଲା। ତାପରେ ଏଠି ଟିକେ ଡିଫରେନ୍ସ ରଖିକି ଏଠି ମୁଁ ଜେଡ୍ ବନେଇବି।
ଜେଡ୍।
ଜେଡ୍କୁ ଟିକେ କରିବି। ଏଇଠୁ ଏମିତି ଆଣିକି ଏମିତି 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 କରିବି। ଏମିତି। ଏଠି ମୁଁ ଗୋଟେ ସର୍କଲଟେ ବନେଇବି। ଏଠି ବି ଗୋଟେ ସର୍କଲଟେ ବନେଇବି। ଏଠି ଗୋଟେ ସର୍କଲଟେ ବନେଇବି। ଆଉ ଗୋଟେ ବନେଇବି। ସେମିତି ଏଠୁ ଏମିତି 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 ହେଇଗଲା। ଏଇଟା ତାଙ୍କ ଆଶୀର୍ବାଦ। ଏଇଟା ତାଙ୍କ ଏମିତି। ଏଇଟା ତାଙ୍କ ମୋଦକ। ଏଠି ତାଙ୍କ ଚୂନ।
ବାବାଙ୍କର କ'ଣ ଗୋଟେ ହାତ?
ଗୋଟେ ହାତ, ଆଉ ଗୋଟେ ହାତ ଏଇଠୁ ଏମିତି ନେଇଗଲେ ହେଇଯିବ।
ବନଉନୁ।
ସେଇଟା କରିଦେବି।
ତୁ ଏଇଟା କେଉଁଠୁ ଶିଖିଛୁ?
ମୁଁ କଲା ବେଳକୁ ହେଇଗଲା। ଫୋନ୍ ଅଧା ଦେଖିଦେଲି ତ ଅଧା କରୁଥିଲି।
ମୋ ହାତଟା ପରଫେକ୍ଟ ହେଲାନି।
ହଁ, ତା ତ ମୁଁ କହୁଥିଲି, ମୁଁ ଟିକେ ହଉନି ପରଫେକ୍ଟ। ଏବେ ହେଲା। ହେଇଗଲା।
ଦେଖନ୍ତୁ, ସେ ଗଣପତି ବାବା ବନେଇଲା, କେମିତି ହେଇଛି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ କେମିତି ବନେଇଛି। ଛୋଟ ପିଲାଟେ, ତା ଇଏ ଅନୁସାରେ ସେ ଠିକ୍ ବନେଇଛି ମୋତେ ଲାଗୁଛି। ହାତଟା ଠିକ୍ ସେ ହେଇନି ଏପଟ ହାତଟା, କିନ୍ତୁ ଆସ୍ତେ ଆସ୍ତେ କଲେ ତାର ହେଇଯିବ ମୋତେ ଲାଗୁଛି। ଆଉ ବହୁତ ଭଲ ବି ବନେଇଛି। ଆଉ ମୁଁ ଆଜି ଭିଡ଼ିଓରେ କିଛି ବି ଦେଇନି, ଏଇ ଗଣପତି ବାବାଙ୍କର ଡ୍ରଇଂଟା ଦେଖେଇଲି, ପୁଅ ବନେଇଛି। ତ କହିଦେ ମାମାଙ୍କ ଚ୍ୟାନେଲକୁ କ'ଣ କରିବ?
ମାମାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଆଉ
ବେଲ୍ ଆଇକନ୍କୁ ଏଇଠି ଥିବ, ଦବେଇ ଦେବେ।
ଓକେ, ଧନ୍ୟବାଦ। ଆଉ କହିବେ କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।